हाँ, किया है, किया है, मगर ठीक है, ठीक है, कोई मतलब धक्का मुक्की से हमें कुछ होता नहीं है। मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का और बीजेपी के जो मेंबर्स हैं वो हमें अंदर जाने से रोक रहे थे।
ठीक है। सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
ସଂସଦରେ ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ଘଟଣାକ୍ରମରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି ଏବଂ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସଂସଦରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଠି ରାହୁଲ ଗାନ୍ଧୀ ଧକ୍କା ଦେବା ଦ୍ୱାରା ଜଣେ ସାଂସଦ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଏବଂ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯିବାରୁ ସେ ଆହତ ହେଲେ, ଯାହା ସେ ପ୍ରତିକ୍ରିୟାରେ କହୁଛନ୍ତି ଏବଂ କନକ ନ୍ୟୁଜ୍କୁ ମଧ୍ୟ ସେ ପ୍ରତିକ୍ରିୟା ଦେଉଛନ୍ତି। ଏପଟେ ରାହୁଲ ଗାନ୍ଧୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେପିର ସାଂସଦମାନେ ଆମକୁ ସଂସଦ ଭିତରକୁ ପ୍ରବେଶ ପାଇଁ ଛାଡ଼ୁନଥିଲେ, ସେମାନେ ଆମକୁ ଅଟକାଉଥିଲେ ଏବଂ ମୁଁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏମିତି ହୋଇଥିବା ସେ କହୁଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ବିଜେପି ସମ୍ବିଧାନକୁ ଆଟାକ୍ କରୁଛି ଏବଂ ଆମ୍ବେଦକରଙ୍କୁ ଅପମାନିତ କରିଛି, ଏହା ମଧ୍ୟ ସେ ପୁଣି ଥରେ ଅଭିଯୋଗ ଆଣିଛନ୍ତି। ଏପଟେ ପ୍ରତାପ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ଦେଉଛନ୍ତି, କନକ ନ୍ୟୁଜ୍କୁ ମଧ୍ୟ ସେ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। ଏହା ସେ କହିଛନ୍ତି ଯେ ମୁଁ ଆଘାତପ୍ରାପ୍ତ ହୋଇଛି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଯେତେବେଳେ ମୁଁ ସିଡ଼ି ଉପରେ ଛିଡ଼ା ହୋଇଥିଲି, ସେତେବେଳେ ଏଭଳି ଏକ ଘଟଣା ଘଟିଲା। ମୋ ସାମ୍ନାରେ ଛିଡ଼ା ହୋଇଥିବା ସାଂସଦ ଜଣଙ୍କୁ ରାହୁଲ ଗାନ୍ଧୀ ଯେତେବେଳେ ଠେଲିଦେଲେ ବା ଧକ୍କା ମାରିଲେ, ଗୁଣ୍ଡାଙ୍କ ଭଳି ଆସିଲେ ଏବଂ ଏଭଳି ଆଚରଣ କଲେ, ଏଭଳି ଆଚରଣ ପ୍ରଦର୍ଶନ କଲେ, ସେତେବେଳେ ମୋ ଉପରେ ସେ ସାଂସଦ ଜଣକ ପଡ଼ିଯାଇଥିଲେ ଏବଂ ମୁଁ ତଳେ ପଡ଼ିଯିବାରୁ ଏଭଳି ଘଟଣା ମୋ ସହିତ ଘଟିଲା ବୋଲି ଯାହା ବରିଷ୍ଠ ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ଅଭିଯୋଗ ଆଣୁଛନ୍ତି। ଏପଟେ ରାହୁଲ ଗାନ୍ଧୀଙ୍କର ମଧ୍ୟ କହିବା କଥା ରହିଛି ଯେ ଯେହେତୁ ବିଜେପିର ସାଂସଦମାନେ ଆମକୁ ସଂସଦ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ, ଆମକୁ ଅଟକାଇଥିଲେ ସେମାନେ, ସେଥିପାଇଁ ଆମେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀ କ'ଣ କହିଛନ୍ତି, ଆପଣଙ୍କୁ ଶୁଣାଇ ଦେଉଛୁ।
नहीं, देखिए, मैं पता नहीं आपके, शांत हो जाए, आपके कैमरा में होगा। ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है बस। नहीं, देखिए, हाँ, किया है, किया है, मगर ठीक है, ठीक है, कोई मतलब धक्का मुक्की से हमें कुछ होता नहीं है। मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का और बीजेपी के जो मेंबर्स हैं वो हमें अंदर जाने से रोक रहे थे।
ठीक है। सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
बीजेपी सर आप लोगों से माफी की मांग कर रही है, कह रही है कांग्रेस माफी मांगे। मैम, आपके साथ धक्का मुक्की हुई है? मैम, प्रियंका जी, आपके साथ कोई बदसलूकी हुई?
ତ ଏ ପ୍ରତିକ୍ରିୟା ଆମେ ଆପଣଙ୍କୁ ବାରମ୍ବାର ଶୁଣାଉଛୁ। ରାହୁଲ ଗାନ୍ଧୀଙ୍କର ଇଏ ପ୍ରତିକ୍ରିୟା ରହିଛି ଯେ ହୋଇଥିବ ଆପଣମାନଙ୍କ କ୍ୟାମେରାରେ ତାହା କଏଦ ହୋଇଥିବ, ଗଣମାଧ୍ୟମକୁ ମଧ୍ୟ ସେ କହିଛନ୍ତି ଏବଂ ସେ କହିଛନ୍ତି ଯେତେବେଳେ ଆମେ ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲୁ, ଆମକୁ ବିଜେପିର ସାଂସଦମାନେ ଅଟକାଇଲେ ଏବଂ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଏଭଳି ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା, କିନ୍ତୁ ଧକ୍କାରେ କିଛି ହୁଏନି, ଏହା ମଧ୍ୟ ସେ ପ୍ରତିକ୍ରିୟା ଦେଉଛନ୍ତି ରାହୁଲ ଗାନ୍ଧୀ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.